Hello friends, good morning. ଆଉ ମୋ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ ଗୀତାଞ୍ଜଳି ହୋତା ଦାସ ଫ୍ୟାମିଲି ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ତାପରେ ଆଜି ହେଲା 21 ତାରିଖ ଆଉ ବାର ହେଉଛି ଶୁକ୍ରବାର। ତ ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି, ସକାଳୁ ଷ୍ଟାର୍ଟ କରିନି ପାରି, ଟିଫିନ୍ ପତ୍ର ସିଆଡ଼ୁ ବହୁତ କାମ ହେଇଗଲା ଯେ। ତ ଆପଣମାନେ ରନ୍ଧା ଷ୍ଟାର୍ଟ କଲେ ନାଇଁ କିନି? ଆଉ ମୁଇଁ ନାଇଁ କବା ତାଲି ଡାଲମା ପରିବା ଟିକେ କାଟି ଦେଇଛେ, ଶାଗ ଟିକେ କରମି, ଆଳୁ ଭର୍ତ୍ତା ଟିକେ କରମି। ଆଉ ଏମାନେ କିଏ ଖାଇବେ ପଚରାମି, ଯଦି ଖାଇବେ ବୋଇଲେ ଶୁଖୁଆ ଟିକେ ଭାଜମି। ଆଉ ଚାଲ କାମ ଷ୍ଟାର୍ଟ କର୍ମା। ଆଉ ଏଇଟା ମୁଇଁ ସେ ଶାଗ ଟିକେ କିଣା ହେଇଥିଲା, ପାଳଙ୍ଗ ଶାଗ ଆଉ ଭାଇ ଶାଗ ଯେ, ଆଉ ସେଟାକେ କୁଲାରେ ମାନେ ସେ ତାଟ ଗୁଟେରେ ଠିକ୍ସେ ରଖି ଦଉଛେଁ। ବୋଇଲେ କାଣା କି ମାଲୋଣି ମାନେ ଯେନ୍ ବିକି ଆନସନ୍ ନା, ଏଥିରେ ପାଣି ବହୁତଟେ ଝିଣ୍ଟା ହେଇଥିସି, ତ ଏନ୍ତା ରଖିଦେବ ବୋଇଲେ ପଚି ଯାଇକିରି ଖରାପ ହେଇଆସେ ସେଟା। ତ ଏଇଟା ଆମର କାମ ଚାଲିଛେ। ସିଆଡ଼େ ଦେଖୁନ୍, ମାଖନ୍ ଗୁଟେ ଅଣା ହେଇଛେ, ଆଉ ଭାଇ ଶାଗ ବିଡ଼ା ମାନେ ବି କିଣା ହେଇଥିଲା, ତ ତାକେ ବି ଠିକ୍ କରୁଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା ଭାଇ ଶାଗର ପାଳଙ୍ଗ ଶାଗ, ପୁରା ଫୁଲ ଫୁଟଲା ଭଳିଆ ମସ୍ତ ଦିଶୁଛେ ପୁରା। ଦେଖେ ସେ ବୋଇଲେ ମତେ ଦେଖା ବହୁତ ଭଲ ଲାଗଲା। ଆଉ ଏଇଟା ଯେନ୍ ଶାଗ ଟିକେ ଥିଲା ନା ଛୋଟ ତାଟରେ, ଏଇଟା କାଲି ଲଖଲା ଶାଗ, ଆଉ ତ ଏଟା ଟିକେ ବଳି ଯାଇଥିଲା, ତ ଆଉ ଫ୍ରିଜରେ ନେଇ ରଖିନ। ସେଥିରେ ଶାଗ ଆଜି କିଣିଲାଟା ଗୋଟେ ବିଡ଼ା ମିଶେଇ ଦେମୁ ଭାଇ ଶାଗ, ଆଉ ରାନ୍ଧିଦେମି ଏଟାକେ। ଆଉ
ତ ଏଇଟା କାଲି କିଣିଲା ଶାଗ ଟିକେ ଥିଲା, ସବୁ ଯାକ ନେଇ ରାନ୍ଧି ଥିଲା ଏଇଟା। ତ ଏତ୍କି ତ ସମସ୍ତଙ୍କୁ ନେଇ ହୁଏନା, ତ ଏଇଟା ଆଉ ଟିକେ ବାଛିଦେମି ଶାଗ, ଆଉ ମିଶେଇଦେମି ବାଛିକରି।
ସରିଗଲା ମୋ ଶାଗ ବଛା। ଆଉ ଏଇଟା ସେ ଶାଗ ବାଛିଲା ଜାଗାଟା ପୁରା ମଇଳା ହେଇଗଲା ସବୁ, ସେ କୁଟା କୁଟି ସବୁ ପଡ଼ିକରି। ତ ଏଇଟା ଓଳାଓଳି କରିଦେମି ଆଉ ସଫା କରିଦେଇ ସାରିଲା ପରେ ନା ଶାଗ ଟିକେ ନେମି, ବାହାରେ ଧୋଇ ଆଣମି। ତ ଆମର ସପ୍ଲାଏ ପାଣିଟା ନା 10ରୁ 11 ଭିତରେ ଆଏସି, ଆଉ ସଫିସିଏଣ୍ଟ ପାଣି ଦଉଛି, ଯେନ୍ଟାକି 2 ଦିନ 3 ଦିନ ରେ ଥରେ ମଝି ମଝି ଦଉଥିଲା, ଏବେ ରେଗୁଲାର ପୁରା ଦଉଛି ପାଣି। ତାପରେ ପାଣି ଟାଇମ୍ ବି ସଫିସିଏଣ୍ଟ ଟାଇମ୍ ଦଉଛି, 2-3 ଘଣ୍ଟା। ତ ଘରର ସବୁ କାମ କରି ହେଇଯାଉଛି ପାଣିରେ, ଆଉ ପାଣିର ଅସୁବିଧା କିଛି ନାଇଁନ। ଆମେ ଯେତ୍କି ଦରକାର ସେତ୍କି ୟୁଜ୍ କରସୁଁ, ତାପରେ ବନ୍ଦ କରିଦେସୁଁ। ଆଉ ଏନ୍ତା କାମ ମାନେ ସବୁ ଚାଲିଛେ। ଆଉ ନା ଥରେ ଶାଗ ଧୋଇଲି, ଆଉ ଥରେ ଶାଗ ଧୋଇମି ବୋଲା ବେଳକେ ସୁଟ୍ କରୁଛେ ଭାବୁଛେ, ତାହେଲେ ଯେନେ ମୋବାଇଲ୍ ଅଟକେଇଥିଲି ସେଟା ମୁଡ଼ି ହେଇକିରି ସାଇଡ଼୍ ବିଗିଡ଼ି ଯାଇଛି। ଆଉ ଏଇଟା ନେକ୍ସଟ ତାରିଖର ଭିଡ଼ିଓ, ମାନେ 22 ତାରିଖର। ତ ଏଇଟା ମୋର ପିଉସା ଆଣିଲେ ସବୁ ପନିପରିବାଟା ଆଣିଛନ୍ ଯେ ନାନୀଟା ସବୁ ରଖୁଛନ୍, ମାନେ ମୋର୍ ଶାଶୁ ମା ରଖୁଛନ୍ ସବୁ ସଜେଇକି ଠିକ୍ସେ।
ଆଉ ଦେଖୁନ୍ କେନ୍ତା ସଜେଇଛନ୍, କେତେ ସୁନ୍ଦର ଦିଶବା, ବଜାର ବସଲା ଭଳିଆ ଦିଶୁଛେ। ଆଉ ଏଇଟା ଅଛି ମକାନି ଅଛି, ଏଇଟା ସେ ସୁଇଟ୍ କର୍ନ। ଆଉ ବଢ଼ିଆ ଲାଗ୍ସି ସିଝାଲେ। ଆଉ କେତେଟା ପରିବା ଅଣା ହେଇছে ଦେଖୁନ୍। ଆଉ ଏଇଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଏଇଟା ହଳଦିଆ ସେବତୀ। ଗଲା ବର୍ଷ ଆମର କିଣା ହେଇକି ଅଣା ହେଇଥିଲା, ଆଉ ମୋର ପିଉସା କିଣିକିରି ଆଣିଥିଲେ। ତ କେତେ ସୁନ୍ଦର ଫୁଟିଛେ ଏଇଟା, ମତେ ଭଲ ଲାଗଲା ଦେଖିକରି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ 11:30 ହେଇଛି। ଆଉ ଟିକେ ଲେଟ୍ ହେଇଗଲାନ ରନ୍ଧାବଢ଼ା। ତ ଭାତ ଆଉ ଡାଲି ହେଇଯାଇଛି। ତ ଏବେ କର୍ମି ଶିମ୍ବ ବେସର ଟିକେ ଆଉ ପାଳଙ୍ଗ ଶାଗ ଟିକେ ଆଉ କୋବି ଆଳୁ ବି ଭାଜି ସାରିଛେ। ତ ଚାଲୁନ୍ ରାନ୍ଧମା ବେସର ଆଉ ପାଳଙ୍ଗ ଶାଗ। ଟିକେ ବାରିଆଡ଼େ ପଳେଇ ଆସିଲି, କାମ ଥିଲା ଯେ। ଚାଲ ରାନ୍ଧମା। ପନିପରିବା ସବୁ କଟାକଟି ସବୁ ସରିଯାଇଛି ଦେଖୁନ୍। ଏଇଟା ଦେଖୁନ୍, ମୋର ଭାତ ହେଇଯାଇଛି। ଆଉ ଏଇ ସାଇଡ଼୍ରେ କୋବି ଆଳୁ ଭଜା ଆଉ ଇଆଡ଼େ ଯେ ପୁରା ପାଳଙ୍ଗ ଶାଗ ଭଲସେ ବଛାକି ଧୁଆ ହେଇକିରି କାଟିକି ରଖିଛେ। ଆଉ ଫୁଲ ବଡ଼ି ଭଜା ହେଇଯାଇଛେ। ତାପରେ ଇନ ଯେ ଟମାଟୋ କଟା ହେଇଛି ଆଉ ପିଆଜ କଟା ହେଇଛି, ଧନିଆ ପତ୍ର। ଏଇଟା ଆଉ ଗୋଟେ ପିଆଜ, ମାନେ ଯେନ୍ଟା ବେସରରେ ପଡ଼ବା, ଶିମ୍ବ ବେସରରେ, ଏଇଟା ବେସର ବାଟି ଦେଇଛେ। ଆଉ ଇଆଡ଼େ ଯେ ପାଳଙ୍ଗ ଶାଗ ଆଳୁ ଆଉ ବାଇଗଣ କାଟିକରି ରଖିଦେଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧା। ଆଉ ଇଆଡ଼େ ଯେ ଦେଖୁନ୍, ଶିମ୍ବ, ଆଳୁ, ବାଇଗଣ ସବୁ କାଟିକିରି ଲୁଣ ହଳଦୀ ପକେଇକିରି ପ୍ରେସରରେ ସିଝେଇକି ରଖିଦେଇଛେ, ଯେନ୍ଟାକି ମୁଇଁ ବେସର କର୍ମି। ଆଉ ଏଇଟା ମୁଇଁ କରେଇ ବସେଇଦେଲି, ତାପରେ ତେଲ ଦେଇଦେମି। 2 ଚାମଚ ତେଲ ଦେଇଦେଲି। ଏଇଟା ପୁରା କମ୍ ତେଲରେ ମୁଇଁ ରାନ୍ଧମି। ତାପରେ ତେଲ ଗରମ ହେଲା ପରେ ନା ସୋରିଷ ଟିକେ ପକେଇଦେଲି। ଆଉ ସୋରିଷ ଫୁଟିଗଲା, ତାପରେ ପିଆଜ ପକେଇଦେଲି। ଦୁଇ ଭାଗ କାଟିଛେ, ଭାଗେ ପାଳଙ୍ଗ ଶାଗ ଲାଗି ଆଉ ଭାଗେ ଶିମ୍ବ ବେସର ଲାଗି। ତ ଏଇଟା ପିଆଜ ପକେଇଦେଲି। ପିଆଜ ଟିକେ ଘାଣ୍ଟି ଘୁଣ୍ଟା ଦେମି। ଆଉ ଟିକେ କରି ତା ପକେଇଦେଲି, ଟିକେ ଚଟ୍ ଚଟ୍ ଠିକ୍ କଲା। ଆଉ ଏଇଟା ହଳଦୀ ପକେଇଦେଲି। ତ ମୁଇଁ ସବୁବେଳେ କହେସି ନା, ପିଆଜରେ ମୁଇଁ ଏକା ହଳଦୀ ପକାସି ବୋଲିକିରି। ତ ହଳଦୀ ପକେଇଦେଲି ଆଉ ଏଇଟା ଟିକେ ପିଆଜ ଘଣ୍ଟା ଘୁଣ୍ଟି କରିଦଉଛେ। ଆଉ ମୋର୍ ପିଆଜ ଟିକେ ହେଇଗଲା ପରେ ନା ଏଥିରେ ଟମାଟୋ ପକାମି। ଆଉ ଦେଖ, ମୋର୍ ପିଆଜ ପୁରା କଷି ହେଇଗଲା, ଲାଲ୍ ହେଇଗଲା। ତାପରେ ଏଇଟା ଟମାଟୋ ପକେଇ ଦଉଛେଁ। ଆଉ ତା ବେସର ଲାଗି ବୋଲିକି ତିନିଟା ଟମାଟୋ କାଟିଥିଲି। ତ ମିଡ଼ିୟମ୍ ସାଇଜ୍ର ତିନିଟା ଟମାଟୋ କାଟିଥିଲି, ତାକେ ପକେଇଦେମି। ଆଉ ସେଟା ଟିକେ ଭାଜି ହେଇଗଲା ପରେ ଆଉ ସେଥିରେ ଲୁଣ ଦେଇଦେମି। ଆଉ ଲୁଣ ଦେଇଦେଲେ କାଣା କି ଜଲ୍ଦି ଟିକେ ମେଲ୍ଟ ହେଇଯାଏସି, ତ ଲୁଣ ପକେଇଦେମି। ଆଉ ଦେଖୁନ୍, ଏଇଟା ଲୁଣ ପକେଇଦେଲି। ତ ମୁଇଁ ସେ ପରିବା ସିଝାରେ ବି ଲୁଣ ପକେଇଥିଲି ନା, ସେଇ ହିସାବରେ ଇନ ଲୁଣ ପକାଲି। ତ ଯିଏ ମାନେ ସବୁବେଳେ ସିଝାରେ ପକେଇଥିବ ନା, ସେଇ ହିସାବରେ ଏକା ଲୁଣ ସବୁବେଳେ ପକାବେ। ତ ଆଉ ସିଝାରେ ବିନା ଲୁଣ ସିଝାଲେ ତ ଭଲ୍ ନାଇଁ ଲାଗେ ନା, ସେଥିଲାଗି ଲୁଣ ଦୁଇ ଭାଗ ହେଇଯାଏସି ବୋଲେ ଇଆଡ଼େ ଯଦି ବେଶୀ ପକେଇଦେବେ ବୋଲେ ସେଟା ଟିକେ ଲୁଣ ହେଇଯିବା, ତ ଦେଖିକିରି ପକାବାକେ ପଡ଼୍ସି। ମୋ ଟମାଟୋ ବି ପୁରା ମେଲ୍ଟ ହେଇଗଲା ବଢ଼ିଆ ସେ। ତ ଟିକେ ପାଣି ଦେଇଦେଲି, ବୋଲେ ବେସରଟା ଖାଲି ପକେଇଦେଲେ କାଣା କି ସେଟା ପୁଡ଼ି ଯାଏସି, ତ ବେସର କଷା ନି ହୁଏ। ତ ପାଣି ଦେଇକିରି ଏଟା ପକାଲି ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେମି, ତଳ ଉପର କରିଦେମି। ଆଉ ଟିକେ ଫୁଟିଗଲା ପରେ ପାଣି ଦେଇଦେମି ଏଥିରେ। ଆଉ ଦେଖୁନ୍, କଲର୍ କେତେ ସୁନ୍ଦର ଦିଶୁଛି ବେସରର। ଆଉ ବେସର ଫୁଟି ବି ଆସିଲାନ। ତ ଆଉ ଟିକେ ଫୁଟିଯିବା, ନହେଲେ ମାନେ ବେସର ଟିକେ ଗନ୍ଧବା ନିକେ ହେଟା। ତ ସେଥିଲାଗି ଫୁଟିଗଲା ପରେ ଏକା ମୁଇଁ ସେ ସିଝା ଯେନ୍ ପରିବା ଅଛି, ସେ ପରିବାକେ ପକେଇଦେମି। ତ ଅଲଗା ତ ମାନେ ଅଲରେଡ଼ି ସେଟା ସିଝିକିରି ଏକା ଅଛି ପରିବା। ତ ଇଆଡ଼େ ବେସର ଟିକେ ଫୁଟିଲେ ହିଁ ପକାବେ, ବଢ଼ିଆ ଲାଗ୍ସି ସେଟା। ଆଉ ଆଜି ବେସର ବହୁତ ଟେଷ୍ଟ ହେଇଥିଲା। ଆଉ ମୋର୍ ଶାଶୁ ମା' ମୁଇଁ ଖାଇଲୁ, ମୋର୍ ହଜବେଣ୍ଡ ଖାଇଲେ, ଆଉ ମୋର୍ ଶ୍ୱଶୁର ଆର୍ ମୋର୍ ଦିଅର ନାଇଁ ଖାଇ। ତ ବାକି ବହୁତ ଟେଷ୍ଟ ହେଇଥିଲା ବେସରଟା। ଦେଖୁନ୍, ଏଟା ପରିବା ପକେଇଦେଲି। ତ ଏବେ ଘାଣ୍ଟି ଦେମି ତଳ ଉପର। ଆଉ ଘାଣ୍ଟିଲେ କେତେ କଲର୍ କେତେ ସୁନ୍ଦର ଦିଶୁଛି ପୁରା, ଆଉ ବାସ୍ନା ବହୁତ ବଢ଼ିଆ ବାସ୍ନା ହଉଥିଲା।
ଆଉ ଏଟାକେ ମୁଇଁ ଇ କରେଇରେ ଏକା ସେ ପାଳଙ୍ଗ ଶାଗ କର୍ମି, ତ ସେଥିର୍ଲାଗି ଏଇଟା ଆଉ ଗୋଟେ ଜାଗାରେ ଏଇଟା ଅଲଗା ଚୁଛେଇ ଦେମି ସେଟାକେ। ଆଉ ଏଇଟା ବଡ଼ି ଯେନ୍ ଭାଜିଥିଲି, ତ ଅଧା ବଡ଼ି ନା ପକେଇଦେଲି ବେସରରେ, ଆଉ ଅଧା ବଡ଼ି ନା ପାଳଙ୍ଗ ଶାଗରେ ପକାମି। ତ ଏବେ ପକେଇ ପକାଦେଲି, ଟିକେ ଘାଣ୍ଟି ଦେଇକିରି ଆଉ ଟିକେ ପାଣି ଦେଇଦେଲି। ପାଣି ଟିକେ କମିଥିଲା, ତ ଫୁଟବା ନା ଯାହା ହେଲେ ବି। ଆଉ ଘୋଡ଼ଣୀଟା ଆଣିକିନା ମୁଇଁ ଘୋଡ଼େଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, କରେଇରେ ତେଲ ପକେଇକି ସୋରିଷ ପକେଇଦେଲି। ତ ଇଆଡ଼େ ମୁଇଁ ପାଳଙ୍ଗ ଶାଗ ରାନ୍ଧମି। ଆଉ ସୋରିଷ ଫୁଟିଗଲା ପରେ କଞ୍ଚା ଲଙ୍କା ଲମ୍ବା ଲମ୍ବା କାଟିଛେଁ, କଞ୍ଚା ଲଙ୍କା ପକାମି, ପିଆଜ ପକାମି। ଆଉ ପିଆଜ ପକାଲା ପରେ ସେଥିରେ ହଳଦୀ ପକେଇ ଦେଇଛେଁ। ହଳଦୀ ପକେଇ ଟିକେ କଷିଲି। କଷି ସାରିଲା ପରେ ନା ସେ ବାଇଗଣ ଆଉ ଯେନ୍ ଆଳୁ କଟା ହେଇଥିଲା ତାକେ ପକେଇଦେଲି, ଛୋଟ ଛୋଟ କାଟିଥିଲି ମୁଇଁ, ତ ପକେଇଦେଲି। ସେଥିରେ ଲୁଣ ପକେଇଲା ପରେ ନା ଭଲସେ ମେଲ୍ଟ ହେଇଯିବା। ଆଉ ଟିକେ ଭାଜି ଦେଇକିରି ଆଉ ଅଳ୍ପ ପାଣି ଟିକେ ଛିଞ୍ଚି ଦେଇକିନା ତାକେ ଘୋଡ଼େଇ ଦେଇଛେଁ, ଯେନ୍ଟାକି ଭିତରେ ଭିତରେ ସିଝବା। ଆଉ ମୋର୍ ବେସର ଦେଖୁନ୍ କେନ୍ତା ମସ୍ତ ପୁରା ଫୁଟୁଛି। ତାପରେ ଏଇଟା ଟିକେ ଘାଣ୍ଟି ଦେଖିଛେଁ, ପାଣି ଟିକେ ଆଉ ଟିକେ ମୋତେ କମ୍ କମ୍ ଲାଗଲା, ଫିର୍ ପାଣି ପଛକେ ଆମେ ଦେଇଛେଁ। ତାପରେ ଏଇଟା ଧନିଆ ପତ୍ର ପକେଇଦେଲି। ତ ଧନିଆ ପତ୍ର ବି ଭିତରେ ଭିତରେ ମାନେ ଟିକେ ଫୁଟିଯିବା, ଭଲ ହେବା ମିଶିଯିବା ଯେତେବେଳେ। ଆଉ ମୁଇଁ କାମ କଲା ବେଳକେ ନା ମୋର୍ ଶାଢ଼ୀର କୁଞ୍ଚ ଏନ୍ତା ଟେକି ଦେଇଥିସି, ତ ଦୌଡ଼ି ଦୌଡ଼ି କାମ କରିପାରସି। ଆର୍ ଯଦି ଠିକ୍ ସେ ଥିବା କୁଞ୍ଚ ବୋଲେ ନେଇ ପାରେ କାମ କରି, ତ ସବୁବେଳେ ଏନ୍ତା ଟେକି ଦେଇଥିସି। ମୋର୍ ଶାଶୁ ମା' କହେସନ୍, ଏଇଟା ଗୋଟେ କାଣା ଟେକିକି ରଖିଛୁ ବୋଲିକରି। ଆମର୍ ପରିବା ବି ଟିକେ ଦରସିଝା ହେଇଗଲା, ହେଟା ଚେକ୍ କରୁଥିଲି ଏକା। ତ ଫେର୍ ପାଣି ଟିକେ ମୋତେ ପୁଡ଼ଲା ବି ଲାଗଲା ଟିକେ ତଳ ଆଡ଼କେ। ପାଣି ବାଇଗଣ ପକାଇଲେ ପାଣି ଟିକେ ବାହାରିସି, ବାକି ଏଥିରେ ନେଇ ବାହାରିଲା ପାଣି। ତ ଆଉ ଥରେ ଏଇଟା ଘାଣ୍ଟି ଘୁଣ୍ଟି ଦେଇକିରି ଆଉ ଥରେ ଘୋଡ଼େଇ ଦେଇଛେଁ। ଏଇଟା ଦେଖୁନ୍, ମୋର୍ ପରିବା ପୁରା ସିଝିଗଲା, ଯେତ୍କି ମାନେ ଶାଗ ଲାଗି ସିଝବା କଥା। ତ ବେଶୀ ସିଝିଗଲେ କାଣା କି ଶାଗ ହେଲା ବେଳକେ ସେଟା ପୁରା ମେଲ୍ଟ ହେଇ ଭଲ୍ ନାଇଁ ଲାଗେ, ଆଉ ଦରସିଝା ହେଲେ ବି ପରିବା ଭଲ୍ ନାଇଁ ଲାଗେ। ତ ଶାଗ ବି ଆମର୍ ବହୁତ ଟେଷ୍ଟ ହେଇଥିଲା ଆଜିକା। ଆଉ ଏ ଶାଗରେ ତ ପାଣି ଫେର୍ ବାହାରିସି। ଆଉ ଏଥିରେ ନା ମୁଇଁ ବେସର ବଟା ଦେଇଛେଁ, ନା ବାଦାମ ବଟା ଦେଇଛେଁ, ନା କାଜୁ ବଟା, କିଛି ନାଇଁ ଦେଇ ପୁରା ପ୍ଲେନ୍ ରାନ୍ଧିଛେଁ। ଆଉ ଯେନ୍ଟାକି ମାନେ ଦେହ ଲାଗି ବହୁତ ଭଲ୍। ଆଉ ଖାଲି ଦେଖୁନ୍ ଟମାଟୋ, ଏଇ ଟମାଟୋ ବି ନେଇ ପକେଇ, ତ ଖାଲି ଦେଖୁନ୍ ଏଇଟା ପିଆଜ ଆଉ କଞ୍ଚା ଲଙ୍କା, ତାପରେ ଆଳୁ ବାଇଗଣରେ ଶାଗଟା ହେଇଗଲା। ଆଉ ବଡ଼ି ଟିକେ ଲାଷ୍ଟରେ ପକାମି, ତ ବହୁତ ଭଲ୍ ଲାଗ୍ସି। ଆଉ ଏଥିରେ କାଣା ଏସିଡ଼୍ ନାଇଁ ହୁଏ, କିଛି ନାଇଁ ଶାଗରେ, ଭଲ୍ ଲାଗ୍ସି ଶାଗଟା। ବାକି ଶାଗ ରାନ୍ଧବ ନା ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ, ତାର୍ ସାଇଜ୍ ସିଝିଥିବା ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ଘାଣ୍ଟି ଦଉଛେଁ ତଳ ଉପରେ କରିକିରି। ଆଉ ଯେନ୍ ଚିମଟାଟା ଧରିଛେ ନା, ଏଇଟା ହଉଛି ଆମର ଶାଶୁ କେନ୍ ମାନେ ବହୁତ ଦିନ ଏଇଟା ରଖିଥିଲେ, ବହୁତ ଦିନ ଚିମଟାଟା ଏଇଟା। ଆଉ ମୁଇଁ ୟୁଜ୍ ନାଇଁ କରୁଥି, ମୁଇଁ ଏବେ ଏବେ ଏକା ୟୁଜ୍ କରୁଛେଁ ଏଟାକେ, ନହେଲେ ସେ ଏକା କରବେ, ୟୁଜ୍ କରବେ। ମୁଇଁ କପଡ଼ା, ମୋର୍ ପ୍ରାୟ ମୁଇଁ କପଡ଼ା ଏକା ଧରସି, କପଡ଼ାରେ ୟୁଜ୍ କରସି, କିନ୍ତୁ ମୋର୍ ଶାଶୁ ମା' ସବୁବେଳେ ଚିମଟା ଧରସନ୍। ଆଉ ସେଟାକୁ ଘାଣ୍ଟି ଘୁଣ୍ଟା ଦେଲି, ଫେର୍ ଆଉ ଥରେ ଘୋଡ଼ଣୀ ପକେଇ ଦେଇଛେଁ, ଯେନ୍ଟାକି ସିଝବା ଭିତରେ ଭିତରେ। ଆଉ ଦେଖୁନ୍ ମୋର୍ ଶାଗ କେନ୍ତା ପୁରା କମିଗଲାନ, ଗୋଟେ କଢ଼େଇ ହେଇଥିଲା। ତ ଏଇଟା ଆଉ ଥରେ ତଳ ଉପର ତଳ ଉପର ଘାଣ୍ଟି ଦେଲି, ପାଣି ବି ବାହାରି ପଡ଼ଲାନ ଦେଖୁନ୍। ଥଣ୍ଡା ଲାଗି ଟିକେ ମୋର୍ ତଣ୍ଟିଟା ଭଲ୍ ନାଇଁ ଲାଗ୍ବାର୍ ଲାଗି ଖାସୁଛେଁ ଟିକେ। ତ ଥଣ୍ଡା ପାଗ ତ ସବୁଆଡ଼େ ହେଇଯାଇଛି। ଏଇଟା ଆଉ ଥରେ ଘୋଡ଼ା ଘୋଡ଼ି କରିଦେଲି ଘାଣ୍ଟି ଦେଇକିରି। ଆଉ ଦେଖୁନ୍, ଯେନ୍ ଭାଜିଥିଲି ବଡ଼ି ତାକେ ପକେଇଦେଲି ବୋଇଲେ ଯେନ୍ ଶାଗରେ ଯେନ୍ ପାଣି ଯାକ ବାହାରିଥିବା ନା, ସେ ପାଣି ଯାକ ବଡ଼ି ପୁରା ପିଇଦେବା ଆଉ ଶାଗ ପୁରା ଶୁଖା ହେଇକି ସୁନ୍ଦର ହେବା। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛି ଶାଗ, ପୁରା ଶୁଖା ଶୁଖା ହେଇକି ମସ୍ତ ହେଇଛି। ନହେଲେ ଶାଗ ଟିକେ ନା ପାଣି ପାଣି ହେସି, ତ ବଡ଼ି ପକେଇଲେ ସେ ସବୁ ପାଣିକେ ବଡ଼ି ପିଇଦେସି। ଆଉ ଦେଖୁନ୍ କେତେଟେ ପୁରା ଶାଗ ହେଇଗଲା। ଏଇ ଶାଗଟା ନା ଦେହ ଲାଗି ବହୁତ ଭଲ୍। ତ ଆଜିର ଭିଡ଼ିଓ ଏତ୍କି ଥାଉ, ଦେଖ ଭଲ୍ ଲାଗିଲେ ଦେଖିବେ। ଆଉ ଆଗ୍କେ ଏଇଟା ଲୋକବାଣୀ ଶୁଣମା ଗୋଟେ। ତ ଆଜିର ଲୋକବାଣୀ ହେଲା, ଭଗବାନ ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ତାର ଆନ୍ସର୍ ହେଲା, ଭଗବାନ ଆଶାତୀତ ଫଳ ଦିଅନ୍ତି। ତ ଭିଡ଼ିଓକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Okay, bye.